ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ।
ଦଣ୍ଡବତ ରାଧେ ରାଧେ।
ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ, ଜୟ।
ଜୟ ହୋ।
ଆଶା କରୁଛି ଆପଣ ଭଲରେ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସ୍ୱାଗତ।
ଯେମିତି ଦେଖିପାରୁଛନ୍ତି, ବର୍ତ୍ତମାନ ଡିସକାଉଣ୍ଟ ସେଲ୍ ଚାଲିଛି ଫ୍ଲିପକାର୍ଟ, ଆମାଜନରେ। ସେମିତି ଭକ୍ତିର ଦୁନିଆର ଡିସକାଉଣ୍ଟ ସେଲ୍ ଆସିଗଲେ କାର୍ତିକ ମାସ ନାଇଁ? ବୋଲେ ପବିତ୍ର କାର୍ତିକ ମାସ କି ଜୟ ହୋ, ଦାମୋଦର ବ୍ରତ କି ଜୟ ହୋ।
ଜୟ ହୋ। ଜୟ ହୋ।
ହେଲେ ଦାମୋଦର ବ୍ରତ ହେବ କାର୍ତିକ ମାସରେ। ଆଉ ଏଇ ଯେଉଁ ପବିତ୍ର କାର୍ତିକ ମାସକୁ ଆମେ କେମିତି ପାଳନ କରିବା, କ'ଣ କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ 5ଟା ଜିନିଷ ଅଛି, ଆଜି ଆମେ କଥା ହେବା। ସେଇ 5ଟା ଜିନିଷକୁ ଆମେ ୟେନ କେନ ପ୍ରକାରେଣ ଆମକୁ କରିବାକୁ ପଡ଼ିବ। ସେ 5ଟା ଜିନିଷକୁ ମାନେ କମ୍ପଲସରି ଆମେ କରିବା। ବାକି ସବୁ ଯାହା ଅଛି ସେଟାକୁ ଆଗ ପଛ ଆପଣ କରିପାରିବେ। ଯେମିତି ଖାଇବା, ଦୁଇଥର ଖାଇବେ କି ଗୋଟେ ଥର ଖାଇବେ, ମୁଣ୍ଡ କୁଣ୍ଡେଇବେ କି କୁଣ୍ଡେଇବେନି, ଆଉ ତେଲ ଲଗେଇବେ କି ନ ଲଗେଇବେ, ବାକି ଧାମ ଯାତ୍ରା କିମ୍ବା ଧାମ ବାସ କରିପାରୁଛନ୍ତି ନ କରିପାରୁଛନ୍ତି, ବାକି ଆପଣଙ୍କର ଶୋଇବା, ତଳେ ଶୋଉଛନ୍ତି କି ପଟିରେ ଶୋଉଛନ୍ତି, ଏଇଟା ସବୁ ଆପଣ ଡିସାଇଡ଼୍ କରିବେ ନିଜର ସୁବିଧା ଅସୁବିଧାକୁ ଲକ୍ଷ୍ୟ ରଖିକି। କିନ୍ତୁ ଆମେ 5ଟା ଜିନିଷ ମୁଖ୍ୟ କରିକି ରଖିବା। ଆଉ ସେଇଟାକୁ 5ଟି ଜିନିଷକୁ ଆସନ୍ତା 7 ତାରିଖରୁ, 7 ଅକ୍ଟୋବରରୁ 5 ନଭେମ୍ବର ପର୍ଯ୍ୟନ୍ତ ପୁରା ଏଇ ଯେଉଁ 30 ଦିନର କାର୍ତିକ ମାସ କୁ ସୁନ୍ଦର ଭାବେ ବ୍ରତକୁ ପାଳନ କରି ଭଗବାନଙ୍କ ବିଶେଷ କୃପା ପ୍ରାପ୍ତ କରିବାକୁ ଚେଷ୍ଟା କରିବା। ତ ଯେମିତି ଏଇ ଯେଉଁ 12 ମାସ ଭିତରେ କାର୍ତିକ ମାସ ହେଉଛନ୍ତି ଏକ ପବିତ୍ର, ସୁନ୍ଦର, ଦିବ୍ୟ ଏବଂ ଭକ୍ତିରେ ଉନ୍ନତି କରିବାର ଏକ ସୁବର୍ଣ୍ଣ ସୁଯୋଗ ମାସ। ଆଉ ରାଧାରାଣୀଙ୍କର ମଧ୍ୟ ଗୋଟେ ନାମ ହେଉଛନ୍ତି କୀର୍ତ୍ତିକା, ତାଙ୍କର ମାତାଜୀଙ୍କ ନାମ ହେଉଛନ୍ତି କୀର୍ତ୍ତିଦା ସୁନ୍ଦରୀ। ତ ଏହି ହିସାବରେ ମାନେ ଭଗବାନ କୃଷ୍ଣଙ୍କୁ ଏହି ମାସଟି ଅତି ପ୍ରିୟ, କାହିଁକିନା ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ରାଧାରାଣୀ। ସେଇ ହିସାବରେ କାର୍ତିକ ମାସ ଆସିଯାଉଛନ୍ତି 7 ଅକ୍ଟୋବରରୁ। ତ ଆମେ କ'ଣ କ'ଣ ସେଇ 5ଟି ଜିନିଷ ପାଳନ କରିବା ତା ଉପରେ ଧ୍ୟାନ ଦେବା। ଆଉ ପ୍ରଥମ କଥାଟି ହେଲା, ଆମକୁ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରିବାକୁ ପଡ଼ିବ। ଆମେ ତ ଏମିତି ସ୍ନାନ କରୁଛେ, ବ୍ରହ୍ମ ମୁହୂର୍ତ୍ତରୁ ଆମେ ତ ଉଠୁଛେ। ଯେଉଁମାନେ ବୈଷ୍ଣବ ଶ୍ରେଣୀରେ ଅଛନ୍ତି କିମ୍ବା ସାଧକ ଶ୍ରେଣୀରେ ଅଛନ୍ତି, ସମସ୍ତେ ବ୍ରହ୍ମ ମୁହୂର୍ତ୍ତରୁ ଉଠୁଛନ୍ତି ଆଉ ଭଗବାନ ମଙ୍ଗଳ ଆରତି କରୁଛନ୍ତି। କିନ୍ତୁ ଆଗ ପଛ ଆମେ କରିବାନି। ଆମେ କରିବା କ'ଣ? ସଠିକ୍ ଆଉ ପ୍ରପର୍ କରିବା। ମାନେ ବ୍ରହ୍ମ ମୁହୂର୍ତ୍ତ ମାନେ ସୂର୍ଯ୍ୟ ଉଦୟର 2 ଘଡ଼ି ପୂର୍ବର ସମୟ, ମାନେ ଆପଣ ଉଠିବାକୁ ପଡ଼ିବ। ଯଦି ଆପଣଙ୍କ ଘରେ 3-4 ଜଣ ଅଛନ୍ତି, ଯେମିତି ଆମେ 4 ଜଣ ଅଛୁ, ତ ଟିକେ ମାନେ ଜଲ୍ଦି ଉଠିବାକୁ ପଡ଼ିବ। ଆଉ ଯଦି 2 ଜଣ ଜଣେ ଅଛନ୍ତି, ଟିକେ ଲେଟ୍ରେ ଉଠିଲେ ହେବ। ମାନେ ଆପଣଙ୍କର 4ଟା ଅଧେର ମଙ୍ଗଳ ଆରତୀ ଟାଇମିଂଟାକୁ ସେଟ୍ କରିକିରି ତା ପୂର୍ବରୁ ଯେମିତି ସମସ୍ତେ ଆମେ ଗାଧେଇକି ରେଡ଼ି ହେଇଯାଇଥିବା, ସେଇ ହିସାବରେ ଆପଣମାନେ ପ୍ରସ୍ତୁତ ହେବେ। ଯଦି 4 ଜଣ ଥିବେ, ବାଥରୁମ୍ ଗୋଟେ ଥିବ, ତ ଆପଣଙ୍କୁ ଟିକେ ଜଲ୍ଦି ଆଗରୁ ଉଠିକି ସମସ୍ତେ ଗାଧେଇବାକୁ ଟାଇମ୍ ଲାଗିବ ନା। ଜଣ ଜଣଙ୍କୁ କମ୍ସେ କମ୍ 20-25 ମିନିଟ୍ ଲାଗିବ। ଟଏଲେଟ୍ ଯିବେ, ବ୍ରସ୍ କରିବେ, ଗାଧେଇବେ, ତ 25 ମିନିଟ୍ ଧରନ୍ତୁ ଜଣଙ୍କର, 30 ମିନିଟ୍ ଧରନ୍ତୁ ମ୍ୟାକ୍ସିମମ୍। ସେଇ ହିସାବରେ 4 ଜଣ ଯଦି ରହୁଛନ୍ତି ତ 2 ଘଣ୍ଟା ପଳେଇବ ସେଥିରେ। ମାନେ ଆପଣଙ୍କୁ 2:30 3ଟାରୁ ଆରମ୍ଭ କରିବାକୁ ପଡ଼ିବ ସ୍ନାନ। ତ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବେ ସମସ୍ତେ, ପ୍ରପର୍ ସ୍ନାନ କରି ସୁନ୍ଦର ଭାବେ ଧୋତି ତିଳକ ହେଇ ବ୍ରହ୍ମ ମାନେ ଦିନଚର୍ଯ୍ୟା ପାଳନ କରି ଆପଣ ଆରମ୍ଭ କରିବେ, ଭଗବାନଙ୍କ ମଙ୍ଗଳ ଆରତୀ କରିବେ। ହେଲା, ସମସ୍ତ ମଙ୍ଗଳର ଅଧିକାରୀ ମଙ୍ଗଳ ଆରତୀ ଭଗବାନ କରିବେ 4ଟା ଅଧରେ, ସଠିକ୍ ଟାଇମ୍ରେ କରିବେ। ଯେମିତି ଆମର ଇସ୍କନରେ ଅଲ୍ ଇଣ୍ଡିଆ, ଅଲ୍ ୱାର୍ଲଡ଼ରେ 4:30ରେ ସକାଳ ବ୍ରହ୍ମ ମୁହୂର୍ତ୍ତରେ ହିଁ ମଙ୍ଗଳ ଆରତୀ ହୁଏ, ଗୋଟେ ଟାଇମ୍ରେ ପୁରା ପୃଥିବୀରେ ହୁଏ। ସେମିତି 4ଟା ଅଧରେ ମଙ୍ଗଳ ଆରତୀ କରିବେ। ମଙ୍ଗଳ ଆରତୀରେ ଆପଣ ଏଜ୍ ୟୁଜୁଆଲ୍ ସବୁ ଯେମିତି କରୁଛନ୍ତି ସେମିତି କରିବେ। ପ୍ରଥମେ କ'ଣ କରିବା? ପ୍ରଥମେ ମଙ୍ଗଳ ଆରତୀ କରିବା, ଭଗବାନଙ୍କୁ ଉଠେଇବା, ଭୋଗ ନିବେଦନ କରିବା, ଆରତୀ କରିବା, ତାପରେ ନୃସିଂହ ଆରତୀ କରିବା, ତାପରେ ତୁଳସୀ ଆରତୀ କରିବା, ତାପରେ ଶିକ୍ଷାଷ୍ଟକମ, ଦଶନାମ ଅପରାଧ, ଯେମିତି ଆମେ ନର୍ମାଲି କରୁଛୁ ସେମିତି କଲା ପରେ ଆମେ କରିବା କ'ଣ? ଭଗବାନଙ୍କର ଶୃଙ୍ଗାର କରିବା, ତାପରେ ଦର୍ଶନ ଆରତୀ କରିବା।
ଶୃଙ୍ଗାର।
ତାପରେ ଯେଉଁ 2 ନମ୍ବରର ମୁଖ୍ୟ ଜିନିଷଟି ହେଲା ଆପଣଙ୍କର ଦୀପଦାନ।
ଦୀପଦାନ।
ଦାମୋଦରଙ୍କର, ରାଇ ଦାମୋଦର, ରାଧା ଦାମୋଦରଙ୍କର ଗୋଟିଏ ସୁନ୍ଦର ବିଗ୍ରହ ଫଟୋ ଆଲେଖ୍ୟ ଯାହା ବି ଆପଣଙ୍କ ପାଖରେ ଅଛନ୍ତି ରଖିବେ। କାର୍ତିକ ମାସର ପ୍ରଥମ ଦିନଠାରୁ ସଂକଳ୍ପ କରି ରଖିବେ।
ରାଧା ଦାମୋଦର ହବ ନହେଲେ ଯଶୋଦା ଦାମୋଦର।
ହଁ, ଯଶୋଦା ଦାମୋଦର, ରାଧା ଦାମୋଦର ହିଁ ରେକମେଣ୍ଡେଡ଼। ରାଇ ଦାମୋଦର, ରାଧା ଦାମୋଦର ରଖିବେ। ହଁ, ଯଶୋଦା ଦାମୋଦର ବି ରଖିପାରିବେ।
ହୁଁ।
ତ ଏହି ହିସାବରେ ସୁନ୍ଦର ଗୋଟେ ଫଟୋ ବିଗ୍ରହ ରଖିବେ ଆଉ 2 ଓଳା ଦୀପଦାନ କରିବେ। ଦୀପଦାନ କରିବା ଦାମୋଦର ବ୍ରତରେ ବିଧାନ ଅଛି। ତ 2 ଓଳା ସୁନ୍ଦର ଘିଅ, ଯାହାକି ଆପଣଙ୍କର ଗୁଆ ଘିଅ, ଯଦି ଗୁଆ ଘିଅ ଆଭେଲେବୁଲ୍ ନାହାନ୍ତି ଆପଣଙ୍କର ଅମୁଲ କରିପାରିବେ, ହଟସନ୍ କରିପାରିବେ, ମୋଦି କେୟାରର ଘିଅ ଟିକେ ଷ୍ଟାଣ୍ଡାର୍ଡ଼ ରହେ। ଆହୁରି ବି ଅଛି 3-4 ହଜାର ଟଙ୍କାର ଲିଟର ବାଲା ଘିଅ ବି ଅଛନ୍ତି। ତ ସେଇ ଘିଅ ଯଦି ସମ୍ଭବ ଆପଣ କରିପାରନ୍ତି, ଯାହା ବି ଶୁଦ୍ଧ ଘିଅ ଟିକେ ଦୀପଦାନ କରିବେ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି 2 ନମ୍ବରରେ ଆପଣଙ୍କର ଦୀପଦାନ କରିବା ସଙ୍ଗେ ସଙ୍ଗେ ଆପଣ ଗାନ କରିବେ କ'ଣ? ଶ୍ରୀ ଦାମୋଦର ଅଷ୍ଟକମ, ଦାମୋଦର ଅଷ୍ଟକମ ଆପଣ ଗାଇବେ, ଯେଉଁଟାକି ଏଇ ଭିଡ଼ିଓର ଶେଷରେ ନିତୁ ଗାଇକି ଶୁଣେଇବ। ନିତୁର ପୁରା ମନେ ରହିଯାଇଥିଲା। ଆମର ଚ୍ୟାନେଲରେ ଗୋଟେ ଭିଡ଼ିଓ ବି ଅଛି, ଯେଉଁଟାକି ପୁରା କମ୍ପ୍ଲିଟ୍ ଭିଡ଼ିଓ, ଯେଉଁଟାକି ଅନକଟ୍, ସେ ପୁରା ମନେ ରଖିଦେଇଥିଲା ଗଲା ବର୍ଷର ଭିଡ଼ିଓଟା, ନାଇଁ କି? କିନ୍ତୁ ଏଇ ବର୍ଷ ଟିକେ ତାକୁ ରିଭାଇଜ୍ କରିବାକୁ ପଡ଼ିବ। ଆମେ ସେଥିପାଇଁ ଏବେଠୁ ଆରମ୍ଭ କରିଦେଲୁଣୁ। ରିଭାଇଜ୍ କରିଦେଲେ ସିଧା ଦାମୋଦର ଅଷ୍ଟକମ ପାଠ କରିବା ସୁବିଧା ହେବ। ତ 5ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଭିତରେ ପ୍ରଥମ ନମ୍ବରରେ ଆସିବ ସକାଳୁ ବ୍ରହ୍ମ ମୁହୂର୍ତ୍ତ ସ୍ନାନ। ତାପରେ ଆପଣ କରିବେ ମଙ୍ଗଳ ଆରତୀ, ଯେଉଁଟାକି ପ୍ରଥମ ନିୟମରେ ପଳେଇଲା। ଦ୍ୱିତୀୟ ନିୟମରେ ଆପଣ ଭଗବାନ ଦାମୋଦରଙ୍କୁ ନିତ୍ୟ ଦୀପଦାନ କରିବେ। 3 ନମ୍ବରରେ କରିବେ ଦାମୋଦର ଅଷ୍ଟକମ ନିତ୍ୟ ପାଠ। 4 ନମ୍ବରରେ କରିବେ ଆପଣ 16 ମାଳାର ପବିତ୍ର ହରେକୃଷ୍ଣ ମହାମନ୍ତ୍ର ନାମ ଜପ, ଆଉ ମିନିମମ୍ 16 ମାଳା, ମ୍ୟାକ୍ସିମମ୍ ଆପଣ ଯେତେ କରିପାରିବେ ଭଲ। 5 ନମ୍ବରରେ ଆପଣ ଭଗବାନଙ୍କର ଯେଉଁ ଅତୀତ ସବୁ ପାଷ୍ଟ ଟାଇମ୍ ଅଛି, ତାକୁ ଭାଗବତମର ଦଶମ ସ୍କନ୍ଧରେ ଯେଉଁ ଅଛନ୍ତି ଉଲ୍ଲେଖ ହୋଇଛନ୍ତି, ସେଟାକୁ ପଢ଼ିବେ। ତ 5ଟା ଜିନିଷ ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟଲି କମ୍ପଲସରି କରିବେ ପୁରା ମାସ ସାରା। ବାକି ଯାହା ଅପସନାଲ୍ ସବୁ ଅଛି, ଖାଇବା ଯାହା ଆମେ କଥା ହେଉଥିଲେ, ସେଟାକୁ ଯେମିତି ଆପଣ ସୁବିଧା ସେ ଅନୁସାରେ କରିବେ। ସେଥିରେ କିଛି ମାନେ ଅସୁବିଧା ସୁବିଧା କିଛି ନାହିଁ, ଯେମିତି ସୁବିଧା ହେବ ଆପଣ ପାଳନ କରିବେ। ବାକି ଏଇ 5ଟି ଜିନିଷ ମୁଖ୍ୟ ଭାବରେ କରିବେ। ଆଉ ଆମେ ଏବେ ଦେଖିବା ଦାମୋଦର ଅଷ୍ଟକମ। ଆମେ ଗଲା ବର୍ଷ ନିତୁ ସୁନ୍ଦର ଭାବରେ ମନେ ରଖିଥିଲା, ଏବେ ଟିକେ ମନ ନାହିଁ, ତଥାପି ପାଠ କରିବା ଚେଷ୍ଟା କରିବା। ତ ଶୁରୁ ହୋଇଯାଉ, ଦାମୋଦର ଅଷ୍ଟକମ ଟିକେ ପାଠ କରିବା, ଟିକେ ରିଭାଇଜ୍ କରିନେବା, ଯେମିତିକି ଆମକୁ କାର୍ତ୍ତିକ ମାସ ଯେତେ 7 ତାରିଖ ଆରମ୍ଭ ହୁଏ, ସେଠୁ ଆମକୁ କାମରେ ଆସିବ ଲାଗିବ। ଚାଲ ଷ୍ଟାର୍ଟ କର।
ନମାମୀଶ୍ୱରं ସଚ୍ଚିଦାନନ୍ଦରୂପं ଲସତ୍କୁଣ୍ଡलं ଗୋକୁଲେ ଭ୍ରଜମାनं ଯଶୋଦାଭିଲୋକଲାଦବମାनं ପରାମୃଷ୍ଟ ଅତ୍ୟନ୍ତतो ଧୃତଗୋପ୍ୟା ରୁଦନ୍तं ମୁହୁର୍ନେତ୍ରଯୁଗं ଭୁଜं तं कराम्बोजयुग्मेन सातङ्कनेत्रं ମୁହୁଶ୍ୱାସକମ୍ପାତ୍ରିରେଖକକଣ୍ଠା ସିତଗ୍ରୈବ ଦାମୋଦରं ଭକ୍ତିବଧम्।
ଇତି ଦୃକ୍
ଇତି ଦୃକ୍ସଲୀଲାଭି ଆନନ୍ଦକୁଣ୍ଡେ
ସ୍ୱଘୋଷं ନିମଞ୍ଜନ ମାଖ୍ୟାପୟନ୍तं
ଜନ୍ତେ ତଦୀୟେଷୁ ତାଜ୍ଞେଷୁ ଭକ୍ତିଜିତତ୍वा
ପୁନଃ
ପୁନଃ
ପ୍ରେମତସ୍तं ସତାବୃତ୍ତି ବନ୍ଦେ।
वरं देव मोक्षं दा मोक्षं बदिम्बा सदा मे
ନାଇଁ, ନ ଚାନ୍ୟं ବୃଣେହं ବରେ ସାଦ ଅପିହ ଇଦं ते
ଇଦं ବପୁର୍ନାଥ ଗୋପାଳ ବାଲಂ
ସଦା ମେ ମନସ୍ୟାଭି
ରାଷ୍ଟ୍ରକିୟନ୍ୟେ ଇଦं
ଇଦं ଭୋଜୋ ଇଦं ମୁଖାମ୍ବୋଜ ଅତ୍ୟନ୍ତ ନୀଲୈର ଭୃतं କୁନ୍ତଲୈ ସିଗ୍ଧ ରକ୍ତୈଶ୍ଚ ଗୋପ୍ୟା।
ते ମୁହୁଶ୍ଚୁମ୍ବିतं ବିମ୍ବ ରକ୍ତଧରं ମେ ମନସ୍ୟାଭିରାଷ୍ଟାମଳं ଲକ୍ଷ୍ୟଲାଭେ।
ହଁ।
ନମୋ ଦେବ ଦାମୋଦର ଅନନ୍ତ ବିଷ୍ଣୁ ପ୍ରସିଦ ପ୍ରଭୁ ଦୁଃଖ ଜଲଧିମଗ୍नं କୃପାଦୃଷ୍ଟିବୃଷ୍ଟ୍ୟାଧି ଦିନମ୍ବତାନୁ ଗୃହାଣେ ସମାମଜ୍ଞେ ମେଧଶ୍ରୀଦୃଶ୍ୟ କୁବେରାତ୍ମଜौ ବଦ୍ୟ ମୁदैव ଯଦ୍ବତ୍ ତବାମୋଚି ତୌ ଭକ୍ତି
ହରି ବୋଲ। ମେଧ ହଁ। ଭାଜो କୃତ୍ୱौ ଚ
ତଥା ପ୍ରେମ ଭକ୍ତି ସ୍ୱଙ୍କା ପ୍ରେମ ପ୍ରୟଚ୍ଛ ନମୋକ୍ଷେ ଗୃହମେଷ୍ଟି ଦାମୋଦରେହ।
ନମସ୍ତେସ୍ତୁ ଦାମ୍ନେ
ନେସ୍ତୁ ଦରିପ୍ତି ଧାମ୍ନେ
ତ୍ୱଦୀୟଦରାୟ
ଦୟାତ ବିଶ୍ୱସ୍ତ ଧାମ୍ନେ ନମୋ ରାଧିକାୟ ତଦୀୟା ପ୍ରିୟାୟ ନମୋ ଅନନ୍ତଲୀଲାୟ
ଦେବାୟ ତୁଭ୍ୟं ନମୋ ରାଧିକାୟ ତ୍ୱଦୀୟ ପ୍ରିୟାୟ ନମୋ ଅନନ୍ତଲୀଲାୟ ଦେବାୟ ତୁଭ୍ୟं।
ନମୋ ରାଧିକାୟ ତଦୀୟା ପ୍ରିୟାୟ ନମୋ
ଅନନ୍ତଲୀଲାୟ ଦେବାୟ ତୁଭ୍ୟं। ବୋଲ ଦାମୋଦର ଭଗବାନ କି ଜୟ।
ଜୟ ହୋ।
ପବିତ୍ର କାର୍ତିକ ମାସ କି ଜୟ ହୋ। ତ ଆଶା କରୁଛି ଆଜିର ଏହି ବ୍ଲଗ୍ରୁ ଆପଣଙ୍କୁ କିଛି କାର୍ତିକ ମାସର ବ୍ରତ ବିଷୟରେ କେମିତି ଆମେ ପାଳନ କରିବା କିଛି ସମ୍ୟକ ଧାରଣା ମିଳିଥିବ। ଆମେ ଡିଟେଲ୍ଡ ଭିଡ଼ିଓ ଟାଇମ୍ ବିଙ୍ଗ ଆମେ ଆଣିବା। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ＬＩＫＥ, COMMENT, SHARE କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।